ପିତାମାତା ନିଜ ସନ୍ତାନମାନଙ୍କ ସମ୍ମୁଖରେ କଦାପି କରିବା ଉଚିତ ନୁହେଁ ଏହି ଚାରିଟି କାମ। ଆଚାର୍ଯ୍ୟ ଚାଣକ୍ୟ ନୀତିଶାସ୍ତ୍ର ଆମ ଜୀବନକୁ ମାର୍ଗଦର୍ଶନ କରାଇଥାଏ। ଚାଣକ୍ୟ ନିଜ ଶାସ୍ତ୍ରରେ ଜୀବନକୁ ସୁଖମୟ ଏବଂ ସଫଳ କରାଇବା ପାଇଁ ମାର୍ଗଦର୍ଶନ କରାଇଛନ୍ତି। ଚାଣକ୍ୟଙ୍କ ନୀତି ଅନୁସାରେ ମାତା ପିତା ହେଉଛନ୍ତି ସନ୍ତାନମାନଙ୍କର ପ୍ରଥମ ଗୁରୁ, ଯିଏକି ନିଜ ସନ୍ତାନମାନଙ୍କୁ ମାର୍ଗଦର୍ଶନ କରାଇଥାନ୍ତି। ତେଣୁ ଏଭଳି କିଛି କାର୍ଯ୍ୟ ରହିଛି, ଯାହାକୁ ମାତା ପିତା ନିଜ ସନ୍ତାନମାନଙ୍କ ସମ୍ମୁଖରେ କରିବା ଆଦୌ ଉଚିତ ନୁହଁ। ଚାଣକ୍ୟଙ୍କ ନୀତି ଅନୁସାରେ ପିତାମାତା ନିଜ ସନ୍ତାନମାନଙ୍କ ସମ୍ମୁଖରେ ଭାବିଚିନ୍ତି କଥା ହେବା ଜରୁରୀ, ଯେଭଳି ଆପଣଙ୍କର କଥା ପିଲାର ମନ ଉପରେ କୌଣସି ପ୍ରଭାବ ନ ପକାଏ। ନିଜ ସନ୍ତାନମାନଙ୍କ ଅହଙ୍କାର, କ୍ରୋଧ, ଦୋଷ, ଅପମାନ, କଳି ଝଗଡ଼ା ଭଳି ଭାବନାକୁ ସୃଷ୍ଟି କରିବା ଠାରୁ ଦୂରେଇ ରଖନ୍ତୁ। ଏହା ସେମାନଙ୍କ ମନକୁ କଷ୍ଟ ଦେବ ଏବଂ ସମାଜରେ ସେ ଖରାପ ରାସ୍ତାକୁ ଟାଣି ନେବ। ପିତାମାତାକୁ ନିଜ ପିଲା ସମ୍ମୁଖରେ କଦାପି ମିଛ କହିବା ଉଚିତ ନୁହଁ। ଏଭଳି କରୁଥିବା ବ୍ୟକ୍ତି ନିଜ ସନ୍ତାନମାନଙ୍କ ସମ୍ମୁଖରେ ସମ୍ମାନ ହରାଇଥାନ୍ତି। ଯଦି ଆପଣଙ୍କର ପିଲା ମିଛ କହିବା ଶିଖିଯିବ, ତେବେ ତାହା ଆପଣଙ୍କ ପାଇଁ ଖୁବ୍ କଷ୍ଟସାଧ୍ୟ ହୋଇଯିବ। ମାତା ପିତା କଦାପି କେହି କାହାକୁ ଅପମାନ କରିବା ଉଚିତ ନୁହେଁ। ଏହାଦ୍ୱାରା ପିଲାମାନଙ୍କ ଲାଳନ ପାଳନ ଉପରେ ଖରାପ ପ୍ରଭାବ ପକାଇଥାଏ। ପିଲାମାନଙ୍କୁ କଦାପି ଭୁଲ କଥାରେ କିମ୍ବା ଭୁଲ କାର୍ଯ୍ୟରେ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ଏହାଦ୍ୱାରା ପିଲାମାନଙ୍କ ଜୀବନ ବିପଥଗାମୀ ହୋଇଯାଇଥାଏ। ସେମାନେ ନିଜକୁ ଗଢ଼ି ତୋଳିବାରେ ଅସମର୍ଥ ହୋଇଯାଆନ୍ତି।